ନା କହିଲ ମା?
ବାସନ୍ତୀ ଲତା ମଲ୍ଲିକ।
ବାସନ୍ତୀ, ଆଚ୍ଛା, ବଢ଼ିଆ ନାଁଟିଏ ବାସନ୍ତୀ ଲତା। ଆଚ୍ଛା, ଘର କୋଉଠି?
ଚାନ୍ଦବାଲି।
ଚାନ୍ଦବାଲି, ଭଦ୍ରକ। କ'ଣ ଅନୁଭୂତି ଅଛି ମା, କୁହ।
ଅନୁମତି ତ ବହୁତ କିଛି ଅଛି। ଠାକୁରଙ୍କ ଇଚ୍ଛାରୁ ତ ମୁଁ ବହୁତ କିଛି ଦୁଃଖରୁ ବହୁତ ସୁଖ ପାଇଛି। ହେଲା, ଠାକୁରଙ୍କ କଥା ଆଉ କ'ଣ କହିବି, କହିନେ ତ ସରିବନି କିଛି।
ନାଇଁ, ସରିବ, ଆମେ ଛାଡ଼ିଦେବୁ।
ତାଙ୍କ ଇଚ୍ଛାରୁ ମୁଁ ପାଦ ଚାଲିଛି, ବୁଝିଲ।
କୁହ।
ମୋ ଛୁଆମାନଙ୍କ ପାଇଁ ଦୁଃଖ ଜଣେଇଛି, ମୋ ସ୍ୱାମୀଙ୍କ ପାଇଁ ଦୁଃଖ ଜଣେଇଥିଲି, ସବୁଠୁ ସ୍ୱାମୀକି ରଖିପାଇନି ନାହିଁ।
କଟକରୁ ଆସୁଥିବା ଲକ୍ଷ୍ମୀଧର ବିଶ୍ୱାଳ ଆଉ ସନ୍ତୋଷୀ ବିଶ୍ୱାଳ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଆଉ ମୋ ଛୁଆଙ୍କର ସ୍ୱାମୀ ନା ଚାଲିଗଲେ, ଆଉ ସବୁଠୁ ବହୁତ ସୁଖ ଦେଇଦେଲେ ଜଗନ୍ନାଥ ମୋତେ। ମୋ ଛୁଆମାନଙ୍କୁ ଠିକ୍ ରାସ୍ତା ଦେଖେଇଲେ, ଠିକ୍
କାହିଁ, ଛୁଆମାନେ କ'ଣ ଠିକ ରାସ୍ତାରେ ଯାଉନଥିଲେ?
ଯାହା ବି ହେଲେ ପ୍ରଭୁଙ୍କର ଯଦି ଆଶୀର୍ବାଦ ନଥିବ।
ତମେ ଗୋଟିଏ କୁହ ଯୋଉଟାକି ଜୀବନ କାଳରେ ଅଭୁଲା ଅନୁଭୂତି ରହିଯାଇଛି।
ଅଭୁଲା ଅନୁମତି ସେଇ ଗୋଟେ ମୋର, ସେଇ ଗୋଟିଏ ଅନୁମତି ମୋର।
ସେଇ ଗୋଟିଏ କହୁନ, କହିନ ଏପର୍ଯ୍ୟନ୍ତ ଗୋଟିଏ ସେଇ
ଆଉ କ'ଣ କହିମି? ଜଗନ୍ନାଥଙ୍କର ତ ଯୋଉ ମହିମା,
ଗୋଟେ ନୁହଁ, ଜଗନ୍ନାଥ କିଛି କରୁନାହାନ୍ତି, ହାତ ତ ନାହିଁ, କ'ଣଟା କରିବେ ଆଉ ନା ଆଉ ଜଗନ୍ନାଥଙ୍କର ହାତ ଅଛି, ଇଏ ଦେଖିଛ? ହାତ ଦେଖିଛ?
ହାତ ଯେତେ ବଡ଼ ତାଙ୍କ କାନ ଯେତେ ବଡ଼। ଆମେ
ହଁ, କାନ ତମେ ମୋଡ଼ିକିରି ପଢ଼ଉଥିଲ। ଇଏ ମା କହିଲା କାନ ଯେତେ ବଡ଼, ମୋଡ଼ିକିରି ପଢ଼ଉଥିଲେ। କହିଲା ହାତ ତମ କ'ଣ? ତମ ଡାକ ଶୁଣିଛନ୍ତି ଗୋଟିଏ କହିଲ।
ମୋର ସବୁ ଡାକ ଶୁଣୁଛୁ।
କ'ଣ ଗୋଟିଏ କହୁନ
ଆଉ ଯୋଉ ଛୁଆଙ୍କ ପାଇଁ ଯେତେ
ତ? ଛୁଆ କୋଉ ଛୁଆ ପାଇଁ କେତେବେଳେ କ'ଣ ଡାକିଥିଲ ଟିକେ କୁହ। ଆଉ ମା, ତମେ ନ କହିଲେ ଆଉ କିଏ କହିବ? ଏ ନୂଆ ଭାଇ ଆସିଥିବା ସେମାନେ ତ ବଢ଼ିଆ କହୁଛନ୍ତି, ଶିବଙ୍କ ମୁଣ୍ଡରେ ପାଣି ଢାଳୁଥିଲୁ, ଘରେ ମନା କରୁଥିଲେ, ଏମିତି ହେଲା ସେମିତି ହେଲା। ଆଉ ତମେ ଯଦି ନ କହିବ ଆଉ ଗାଁ ବାଲା କହିବେ? କୁହ କୁହ କୁହ। ନାଇଁ, ତମେ କହିବ, ତମଠୁ ଆମେ ଶିଖିବୁ ନା ଆଉ। ହଁ, କୁହ, କ'ଣ କେତେବେଳେ କ'ଣ ଡାକିଥିଲ କେତେବେଳେ?
ସବୁ ମୁଁ ସବୁ କଥାରେ ଠାକୁର ପ୍ରତି ଧାରଣା ରଖେ, ମନ ରଖେ, ଜାଣିଲ। ସବୁବେଳେ ମୁଁ ଜଗନ୍ନାଥଙ୍କ କତି ସ୍ମରଣ କରେ।
ଆରେ ସମସ୍ତେ କରନ୍ତି, କିଏ ନ କରେ? ସମସ୍ତେ ସୁମରଣା କରନ୍ତି। ତମେ କେତେବେଳେ ସୁମରଣା କଲ ଯୋଉଟା ଭୁଲି ହବନି, ଯୋଉଠି ଭାବିଲ ଯେ ଏଠି ଆଉ କେହି ମୋର ରକ୍ଷାକର୍ତ୍ତା ନାହାନ୍ତି, ଏକମାତ୍ର ଜଗନ୍ନାଥ, ସେଇ କଥାଟି କେତେବେଳେ? ହଁ, କହୁନ। ଆମେ ଏଇ ତ ଅନୁଭୂତି କାର୍ଯ୍ୟକ୍ରମ, ତମେ ନ କହିଲେ ଆମେ ଜାଣିବୁ କେମିତି? କୁହ।
ସେ ଘରର ସେଇ ଦୁଃଖ ସୁଖର ଠାକୁର ଡାକିଛି, ମୋତେ ସବୁ ଦେଖେଇଛି, ଆଉ ଜାଣିଲ।
ତମେ ମୁହଁ ଦେଖେଇବାକୁ ଆସିଛ?
ଏଇ ଏତେ ମୁଁ ଯାହା ହେଇଛି ସବୁ କହିନି ଆଉ।
କିଛି କହିନ, କିଛି କହିନ। ଆଉ ଥରେ ଏ ମା ଯେତେବେଳେ ଆସିବ ଆଉ ଅନୁଭୂତି କହୁନି ଆଉ ଇଏ ନାଇଁ ନାଇଁ, ତମକୁ ତମେ ଆମ ମା ନୁହଁ। ନା, ତମେ ଆମ ମା ନୁହଁ। ତମେ ମତେ ଲାଗୁଛି କୋଉ ଭଳିଆ କ'ଣ କହିବ? କୋଉଠି ତମେ କାନ୍ଦି, ଏଇଠି ସିଧା ରୁହ, ତମେ କାହିଁକି କୋଉଠି ତମେ ମହାପ୍ରଭୁଙ୍କୁ କାନ୍ଦିକିରି କହିଲ ଯୋଉଟା କେହି କରିପାରୁନଥିଲେ ମହାପ୍ରଭୁଙ୍କ ଦ୍ୱାରା ହେଲା, ତ କ'ଣ ହେଲା କହୁନା, ଖାଲି ହଁ କରୁଛ।
गुप्ता, आप जहाँ कहीं भी सिंहद्वार सूचना केंद्र में आकर उर्मिला
ମୁଁ ଶୋଇଥିନି ଦିନେ, ମୁଁ ପ୍ରଭୁକୁ ଡାକିନି ଯେ ପ୍ରଭୁ ମୋର ଏଇ ଦୁଃଖ ବହୁତ ଅଛି, ମୋତେ ଏଇ ଦୁଃଖ ଟିକେ ହରଣ କରିଦିଅନ୍ତୁ।
सूचना केंद्र में आके प्रीति गुप्ता से मिले।
ମୋର ଏଇ ପୁଅ ପାଇଁ ଡାକିଥିନି ଚାକିରି, ଏଇ ସ୍ୱାମୀଙ୍କ ଚାକିରି କଥାର। ହଁ, ସେଇଠୁ ମୁଁ ରାତିରେ ଶୋଇଛି, ବଡ଼ ପୁଅ ଆସିଲା ମୋତେ 5ଟା ସେତେବେଳେ ବାଜିଥିଲା।
ହଁ, ସେ କହୁନ।
ଆସି କହିଲା ମା ମା, ମୋତେ ମା ମା ଡାକିଛି 2-3 ଥର ପ୍ରଭୁ ଡାକିଛନ୍ତି। ଧଳା ଧୋତିଟେ ପିନ୍ଧିଛନ୍ତି ଆଉ ଗାମୁଛା। ମୁଁ କହିଲି ଆରେ ବାପା, ଧୋତି ଆଉ ଗାମୁଛା କାହିଁକି ପକେଇଛୁ? କହିଲେ ଟୁଟୁନ ମା ଚାକିରି ହେଇଗଲା। ଆଉ ଯଦି ହେଇଗଲା, ମୁଁ କହିଲି ବହୁତ ଖୁସି। ମୋତେ ସିଏ କହିଲେ ତ ବହୁତ ଏବେ ଖୁସି ହେଇଗଲୁ? ମୁଁ କହିଲି ହଁ। ସେଇଠୁ ମୋ ନିଦ ଭାଙ୍ଗିଗଲା ପୁରା। ଯଦି ଭାଙ୍ଗିଗଲା, ମୁଁ ଦେଖିଲି ଯେ ପ୍ରଭୁ କ'ଣ ଆସି ମୋତେ ସ୍ୱପ୍ନର ଏମିତି ସବୁ କହିକି ଗଲେ। 4ଟା ବେଳକୁ ପୁଅ ଆସିଲା ଅଫିସରୁ, ଆସିକି ମୁଁ ପଚାରିଦେଲି ଯେ ପୁଅ ସେଇଠୁ କହିଲା ହଁ ଏଇଟା ସତ କଥା। ମୁଁ ସେଇଠୁ ଠାକୁର କତିରେ ଏତେ ମାନେ ଖୁସି ଲାଗିଲା ଯେ ମୁଁ ଆଉ କହିବା।
କ'ଣ କହିବ? ଏଭଳିଆ ଅନୁଭୂତି ତମେ ରଖିଛ। ଏଇନା ଆମକୁ ପୁରା ନାକକୁ ଏମିତି ନ ଧରିକି ବୁଲେଇ ବୁଲେଇ ଏମିତି ଆମ ମାନେ ହାତ ବଙ୍କା, କାନ୍ଧ ବଙ୍କା କରିସାରିଲେଣି।
ପାରାଦୀପରୁ ଚିତ୍ରସେନ ମହାନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାକ୍ଷାତ କରନ୍ତୁ।
ହଉ, କ'ଣ ସମସ୍ତଙ୍କୁ କହିବ କୁହ।
ସମସ୍ତେ ଜଗନ୍ନାଥ ପ୍ରତି ବିଶ୍ୱାସ ରଖନ୍ତୁ, ଜାଣିଲ।
ପାରାଦୀପରୁ ଆସୁଥିବା ଚିତ୍ରସେନ ମହାନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଜଗତର ସମସ୍ତିଙ୍କ ପ୍ରତି ଭରସା ରଖନ୍ତୁ, ସମସ୍ତିକି ଠିକ୍ ରାସ୍ତାରେ ଦେଖାନ୍ତୁ, ଠିକ୍ ବାଟ ଦେଖାନ୍ତୁ, ପ୍ରଭୁ ସମସ୍ତିକି ସାହା ହେବେ।
ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ସବୁବେଳେ ମୁଁ ସକାଳୁ ମୁଁ ଉଠିମି 5ଟାରୁ ମୁଁ ଲଗେଇଦିଏ। ହଁ, ଦୁଆର ଖୋଲା ହେଇଥିବନି, ଗୋସାଇଁ ଆସୁଥିବେ ଗୋଡ଼ ଧୋଇବାକୁ, ସେତେବେଳୁ ଲଗେଇଦେମି। ଦିନ ସାରା ମୋର ଚାଲିଥିବ, ମୋର ଦେଖୁଛି। ଆଉ ମୁଁ ଟିକେ ବହୁତ ଦେଖେ।
ହଁ, ଆଉ କ'ଣ ଅଛି ଯେ ସଂସାରରେ ତାଙ୍କ ଆଖି ବ୍ୟତୀତ ନାହିଁ?
ଆଉ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।